ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
Hello my dear learners, welcome to ମୋ ସ୍କୁଲ ଓଡିଶା। ପିଲାମାନେ, ଆଜି ଆମେ ଆମ ଯେଉଁ ଆଲୋକ ପ୍ରତିଫଳନ ପ୍ରତିସରଣର ଯେଉଁ ଅଛି ଉଦାହରଣ 6.1, ଆଉ ଗୋଟେ ଅଛି ଉଦାହରଣ 6.2, ଏଇ ଦୁଇଟା ଉପରେ ଆମେ ଆଜି କମ୍ପ୍ଲିଟ୍ ଡିସ୍କସନ୍ କରିବା। ମୁଁ ଏଇ ଯେଉଁ ଉଦାହରଣ ଦୁଇଟାକୁ ମୁଁ ସେପାରେଟ୍ ଗୋଟେ ଭିଡ଼ିଓ କରିଥିଲି ପୂର୍ବ କ୍ଲାସ୍ରେ, ତୁମମାନଙ୍କୁ ମୁଁ କହିଥିଲି ମଧ୍ୟ। କାହିଁକିନା ଆମେ ଉଦାହରଣ ଗୁଡ଼ା, ଏଇ ଯେଉଁ ଆମର ଅଛି ଯେଉଁ ଗାଣିତିକ ପ୍ରଶ୍ନାବଳୀ ଗୁଡ଼ା, ଏଟାକୁ ଟିକେ ଭଲ ଭାବରେ ବୁଝିଲେ ଆମେ ଯେଉଁ ଅଭ୍ୟାସରେ ଯେତିକି କୋଶ୍ଚିନ୍ ଆସିବ, ଏସ୍ଏ 2ରେ ଯେତିକି କୋଶ୍ଚିନ୍ ଆସିବ, ଆମ ଯେଉଁ ଏସ୍ଏ 2ରେ ଯେତିକି କୋଶ୍ଚିନ୍ ଆସିବ ମଧ୍ୟ ତାକୁ ଆମେ କରିପାରିବା। କିଛି ବି ଆମର ରହିବନି ଯେ ଆମେ ହଁ ଏଇ କୋଶ୍ଚିନ୍ ଗୁଡ଼ା କରିପାରୁନେ ବୋଲି, ଏକ୍ଜାମ୍ରେ ଆଉ ଭୟ ବି ରହିବନି। ଠିକ୍ ଅଛି, ତାହେଲେ ଦେଖ, ଆଉ ସମୟକୁ ନଷ୍ଟ ନ କରି ଆମେ ଷ୍ଟାର୍ଟ କରିଦେବା ଉଦାହରଣ 6.1ଟା। ଦେଖ, ଫାଷ୍ଟ କ'ଣ ଦେଇଛି, ଫାଷ୍ଟ କୋଶ୍ଚିନ୍ଟା ପଢ଼ିବ, ଆଉ ଯେଉଁ କୋଶ୍ଚିନ୍ ଭିତରେ ହିଁ କିଛି ଯେଉଁ ଡାଟା ଗୁଡ଼ା ଆମର ଲୁଚିକି ଅଛି ତାକୁ ବାହାର କରିବ। ଫାଷ୍ଟ କାମ ହେଉଛି ଏଇଟା। ଯେତିକି ବି ଗାଣିତିକ ପ୍ରଶ୍ନ ଅଛି ଆମ ଯେଉଁ ଭୌତିକ ବିଜ୍ଞାନରେ, ଯେଉଁ ଆମର ଭୌତିକ ବିଜ୍ଞାନରେ ସବୁଗୁଡ଼ା ଏଇଭଳିଆ ହିଁ ହେବ। ଠିକ୍ ଅଛି, ତାହେଲେ ଦେଖ, ଫାଷ୍ଟ ଦେଇଛି ଗୋଟେ ଯାନରେ ପଛରେ ଦେଖିବା ପାଇଁ, ଯାନର ପଛ ଦେଖିବା ପାଇଁ ଲାଗିଥିବା ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ହେଉଛି 3 ମିଟର। ଯେ ଏଇଟା ଧର ମନେକର ବାଇକ୍ଟା ଅଛି, ବାଇକ୍ର ଏଇ ସାଇଡ଼୍ରେ ଲାଗିଛି ନା, ପଛପଟକୁ ତୁମେ ଦେଖିବା ପାଇଁ ଯେଉଁ ଲାଗିଛି ସେଟା ଗୋଟେ ଉତ୍ତଳ ଦର୍ପଣ। ସେ ଉତ୍ତଳ ଦର୍ପଣରେ ଉତ୍ତଳ ଦର୍ପଣ ହିଁ ଲାଗିଥାଏ। ବକ୍ରତା ବ୍ୟାସାର୍ଦ୍ଧ ହେଉଛି 3 ମିଟର। ତାହେଲେ ବକ୍ରତା ବ୍ୟାସାର୍ଦ୍ଧକୁ କ'ଣ ଆମେ ନେଉଥିଲେ? ଆର୍ ନେଉଥିଲେ। ସେଇଟା ହିଁ ଫାଷ୍ଟ ଏଠି ଲେଖ, ଏଇଠି ଲେଖ ଆର୍, ଯେଉଁ ଆର୍ଟାକୁ ଆମେ ନେଉଥିଲେ ଲେଖ, ତୁମମାନେ ଖାତା ପେନ୍ ବି ବାହାର କର। ଆର୍ଟା ନେଇଥିଲେ କେତେ? 3 ମିଟର। ଆର୍ଟା ଯେଉଁଟାକି ନେଇଥିଲେ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ, ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ହେଉଛି 3 ମିଟର। ତାହେଲେ ଗୋଟେ ଉତ୍ତଳ ଦର୍ପଣରେ ଯେଉଁ ଆମର ବକ୍ରତା ବ୍ୟାସାର୍ଦ୍ଧ, ଠିକ୍ ଅଛି, 3 ମିଟର। ତାହେଲେ ଏଟାକୁ କ'ଣ ନେବା ଆମେ? ପ୍ଲସ୍ 3 ମିଟର, ଉତ୍ତଳ ଦର୍ପଣର ଆମର ଯେଉଁ ବକ୍ରତା ବ୍ୟାସାର୍ଦ୍ଧଟା। ଠିକ୍ ଅଛି, ତାପରେ କ'ଣ ଦେଲା? ଦେଲା ଗୋଟିଏ ବସ୍ ଦର୍ପଣ ଠାରୁ 5 ମିଟର ଦୂରରେ ଥିଲାବେଳେ ତାହାର ପ୍ରତିବିମ୍ବର ଅବସ୍ଥିତି, ପ୍ରକୃତି, ଆକାର ନିର୍ଣ୍ଣୟ କର। ତାହେଲେ କଥା ଛାଡ଼, ତାହେଲେ ବସ୍ଟା ଦର୍ପଣ ଠାରୁ 5 ମିଟର ଦୂରତା, ତାହେଲେ ବସ୍ଟା ହିଁ ହେଉଛି ଆମର ବସ୍ତୁଟା। ତାହେଲେ ସେ ଯେଉଁ ବସ୍ତୁର ଯେଉଁ ଦୂରତା ତାକୁ ଆମେ କ'ଣ ନେଉଥିଲେ? ୟୁ ନେଉଥିଲେ। ଏଇଟା ମନେକର ଗୋଟେ ଉତ୍ତଳ ଦର୍ପଣ, ଠିକ୍ ଅଛି, ଏଇଟା ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣ ବସ୍ତୁଟା ସବୁବେଳେ ଏଇପଟେ ରହେ, ମୁଁ ତୁମମାନଙ୍କୁ କହିଛି। ଯଦି ବସ୍ତୁଟା ଏଇପଟେ ରହେ, ଆମେ ଯେଉଁ ସାଇନ୍ କନଭେନସନ୍ ପଢ଼ିଥିଲେ, ସାଙ୍କେତିକ ଯେଉଁ ପ୍ରଥା ଗୁଡ଼ା ପଢ଼ିଥିଲେ, ସେଠି ଆମେ ନେଉଥିଲେ ଯଦି ଆମର ଏଇପଟେ ଯେକୌଣସି ଜିନିଷ ରହୁଥିଲା ତାକୁ ଆମେ ନେଗେଟିଭ୍ ନେଉଥିଲେ, ଆଉ ଯଦି ଏଇଠି ଆମର ଯେଉଁ ପୋଲଟା ନା, ପୋଲର ବାମ ପଟକୁ ଯାହା ରହୁଥିଲା ଆମେ ନେଗେଟିଭ୍ ନେଉଥିଲେ, ପୋଲର ଡାହାଣ ପଟକୁ ଯାହା ରହୁଥିଲା ପଜିଟିଭ୍ ନେଉଥିଲେ। ବସ୍ତୁଟା ଯେହେତୁ 5 ମିଟର ଦୂରତା ଅଛି, ଏଇପଟେ ବସ୍ତୁ ରହିବ, ତାହେଲେ -5 ହେବ, -5 ମିଟର। ଠିକ୍ ଅଛି, ତାପରେ ସେ କହିଲା ପ୍ରତିବିମ୍ବର ଅବସ୍ଥିତି କେଉଁଠି ରହୁଛି, ପ୍ରତିବିମ୍ବର ପ୍ରକୃତି, ଠିକ୍ ଅଛି, ଆଉ ପ୍ରତିବିମ୍ବର ଆକାର। ତାହେଲେ ପ୍ରତିବିମ୍ବର ଦୂରତା ଆମେ ବାହାର କରିବାକୁ ସେ କହୁଛି, ଅବସ୍ଥିତି ବାହାର କରିବା, ପ୍ରତିବିମ୍ବର ଦୂରତା ବାହାର କରିବା, ଠିକ୍ ଅଛି। ଆକାର ମାନେ ପ୍ରତିବିମ୍ବର ଉଚ୍ଚତା ବାହାର କରିବା, ପ୍ରକୃତି ମାନେ ପ୍ରତିବିମ୍ବଟା କେଉଁ ଭଳିଆ ହେଉଛି, ସଳଖ ହେଉଛି କି ଆଭାସୀ ହେଉଛି କି ଆମର ହେଉଛି ଯେଉଁଟା ଓଲଟା ହେଉଛି ସେଭଳିଆ, ଠିକ୍ ଅଛି। ତାହେଲେ ପ୍ରତିବିମ୍ବର ଦୂରତା ଯେଉଁଟାକି ମୁଁ ଭି ବାହାର କରିବି, ଭିଟା ସେ ମୋତେ ମାଗୁଛି, ଆଉ ଆକାର ପଚାରୁଛି, ତାମାନେ ମୋତେ ସେ ମାଗୁଛି ଏଚ୍ ଡାସ୍ଟା କେତେ, ସେଇଟା ହିଁ ବାହାର କରିବାକୁ ସେ ମୋତେ କହୁଛି, ଠିକ୍ ଅଛି। ତାହେଲେ ଦେଖ, ତାହେଲେ ଆମେ ଗୋଟେ ସୂତ୍ର ପଢ଼ିଥିଲେ ଯେଉଁଟା ଆମର ପଢ଼ିଥିଲେ R is equals to 2F, ଏମିତି ଗୋଟେ ସୂତ୍ର ପଢ଼ିଥିଲେ, 2F ବୋଲି ପଢ଼ିଥିଲେ। ତା ଆର୍ଟା ଆମେ ପାଇଲେ 3 is equals to 2F, ହଁ କି ନା? ମୁଁ କ'ଣ ଭୁଲ ଲେଖିଲି ତୁମମାନଙ୍କୁ କୁହ। ତାହେଲେ ଏଫ୍ଟା ଏଇଠି କେତେ ହେବ? 3/2। ତାହେଲେ ଫୋକସ୍ଟା ମୁଁ ଏଇଠି ପାଇଲି, ଯେଉଁ ଫୋକସ୍ଟା ହେଉଛି 3/2, ବୁଝିପାରିଲ କି ନାହିଁ? ଏଇ ଯେଉଁ ଫୋକସ୍ଟା ମୁଁ ପାଇଲି, ଫୋକସ୍ଟା ହେଉଛି 3/2, ବୁଝିପାରିଲ? ତାପରେ ତାହେଲେ ମୁଁ ଫୋକସ୍ଟା ପାଇଲି କାହିଁକି ନା ମୁଁ ଗୋଟେ ସୂତ୍ର ପଢ଼ିଛି, ମୁଁ ଗୋଟେ ସୂତ୍ର ପଢ଼େଇଛି ତୁମମାନଙ୍କୁ, 1 by V plus 1 by U is equals to 1 by F। ଏଠି ମୁଁ ଏଫ୍ ପାଇଲି, ୟୁଟା ମୋତେ ଦିଆହେଇଛି, ମୁଁ ଏଠି ଭି ପାଇବା ପାଇଁ ଏଭଳିଆ ସୂତ୍ର ହିଁ ଲେଖିଲି ନା କିଛି ଭୁଲ ଲେଖିଲି? ଭୁଲ କିଛି ଲେଖିନି। That implies 1 by Vita ଏପଟକୁ ରଖିଦିଅ, ଯେଉଁ 1 ବାଇ ୟୁଟା ସେପଟକୁ ନେଇଯାଅ, ତାହେଲେ 1 by F minus 1 by U। ତାହେଲେ ପିଲାମାନେ ଦେଖ, 1 by F, 1 by ଏଫ୍ଟା ହେଉଛି 3/2, 1 by 3/2 କେତେ ହେବ? 2/3। ତାହେଲେ 2 divided by 3 minus 1 by Utah କେତେ? ଏଇଠି ଦେଖ, ୟୁଟା ଆମେ ପାଇଥିଲେ କେତେ? -5। ୟୁଟା ଏଇଠି -5, ଠିକ୍ ଅଛି। କାହିଁକିନା ଯଦି ଗୋଟେ ଆମର ସାଙ୍କେତିକ ପ୍ରଥା ଯେଉଁ ଆମେ ପଢ଼ିଥିଲେ ସାଇନ୍ କନଭେନସନ୍, ସେଠି ଆମର ବସ୍ତୁଟା ଯଦି ବାମ ପଟେ ରହିବ, ମାଇନସ୍ ନେବା, ଆମେ ବିଯୁକ୍ତାତ୍ମକ ନେବା। ଠିକ୍ ଅଛି। ଏଠି 1 by -5, 1 by -5। ତାହେଲେ ଏଠି ମାଇନସ୍, ଏଠି ମାଇନସ୍, ପ୍ଲସ୍ ହେଇଯିବ। 2 by 3 plus 1 by 5। ତାହେଲେ 2 by 3 1 by 5, ଯେଉଁଟାକି ଲସାଗୁ ଗଲେ କେତେ? 15 ହେଉଛି। 15ରେ 3 ହେଲେ କେତେ? 5। 5 ଦୁଗୁଣେ 10। ମିଶାଣ 5ରେ 15 ହେଲେ କେତେ? ଏଇ ଯେଉଁ 15ରେ 5 ହେଲେ କେତେ? 3। 3 କେ 3 କେତେ? 13 ବାଇ 15। ଏଇଟା କେତେ? ପିଲାମାନେ ଏଇଠି ଭୁଲ କରିଦିଅନ୍ତି। 1 ବାଇ ଭିଟା 13 ବାଇ 15, କିନ୍ତୁ ମୁଁ ବାହାର କରୁଛି ପ୍ରତିବିମ୍ବର ଦୂରତା, ଯେଉଁଟାକି ଖାଲି ଭି। ଖାଲି ଭିଟା କେତେ? That implies ଏଠି ଲେଖ 1 ବାଇ ଭି ହେଉଛି 13 ବାଇ 15। ଖାଲି ଭିଟା ଯଦି ପାଇବି କେତେ ହେବ? ଖାଲି ଭିଟା ହେଉଛି କେତେ? 15 ବାଇ 13। ବୁଝିପାରିଲ କି ନାହିଁ? ପିଲାମାନେ ଏଇଠି ଭୁଲ କରନ୍ତି। ଠିକ୍ ଅଛି, 15 ବାଇ 13। ଠିକ୍ ଅଛି, ଯେଉଁଟାକି ଆମର ଭି ଆମେ ପାଇଲେ 15 ବାଇ 13। ଯଦି ଆମେ ଗୋଟାକୁ କାଟିବା, ତୁମେ ଯଦି କାଟିକାକୁ ହରିକି ଲେଖିବ, ଯେଉଁଟାକି ହେଉଛି ଆମର କେତେ? ଯେଉଁଟାକି ହେଉଛି, ଦେଖ ଟିକେ ଏଇଠି, ଏଇଠି ହେବ କେତେ ଆମର? 13 ବାଇ, ସରି, 15 ବାଇ 13, ଯେଉଁଟାକି ହେଉଛି, ଯେଉଁଟାକି ହେବ 1.15 ଏତିକି ମିଟର। ତ ମାନେ ବାହାର କରିବ, ମୁଁ ତାକୁ ଲେଖିଦେଉଛି ଡାଇରେକ୍ଟ। ଏଠି ଆମେ ଟିକେ ହିସାବ କାହିଁ କରିବା, ଏତେ ଲେନ୍ଦି ହେଇଯାଉଛି। ଠିକ୍ ଅଛି, ତାହେଲେ ଏଠି ଆମେ କ'ଣ ଲେଖିବା? ପ୍ରତିବିମ୍ବଟା ଦର୍ପଣ ପଛପଟେ ଦର୍ପଣ ଠାରୁ କେତେ ଦୂରରେ ସୃଷ୍ଟି ହେବ? 1.15 ମିଟରରେ ସୃଷ୍ଟି ହେବ। ଠିକ୍ ଅଛି, ତାପରେ ଆମେ କାଢ଼ିବା ପ୍ରତିବିମ୍ବର ଆକାର। ତାହେଲେ ଆକାର ଯେଉଁ ଏଚ୍ ଡ୍ୟାସ୍ଟା କହୁଥିଲି, ତାହେଲେ ଆମେ ପଢ଼ିଥିଲେ ଏମ୍, ଯେଉଁଟାକି ପଢ଼ିଥିଲେ କ'ଣ? ପରିବର୍ଦ୍ଧନ। ମନେ ପଡ଼ୁଛି ତ? ପରିବର୍ଦ୍ଧନ ପଢ଼ିଥିଲେ ଆମେ କେତେ? ଯେଉଁ ପରିବର୍ଦ୍ଧନ, ସରି, ଏଠି ଇଏ ହେଇଯାଉଛି। ପରିବର୍ଦ୍ଧନ ଯେଉଁଟା ଆମେ ପଢ଼ିଥିଲେ କେତେ? ଏଚ୍ ଡାସ୍ ବାଇ ଏଚ୍, ଯେଉଁଟାକି ପଢ଼ିଥିଲେ ମାଇନସ୍ ଭି ବାଇ you. ତାହେଲେ ଭିଟା ପାଇଲେ ଆମେ କେତେ? -1.15। ଭିଟା ପାଇଲେ 1.15, ଯେଉଁଟାକି ମୁଁ minus minus V by U -1.15। ଠିକ୍ ଅଛି, ଏଇଟା ଭି ପାଇଛେ ନା 1.15। ଠିକ୍ ଅଛି, ଡିଭାଇଡେଡ଼ ବାଇ -5, -5। ଠିକ୍ ଅଛି, ଯେଉଁଟାକି ମାଇନସ୍ ଆଉ ଯେଉଁ ମାଇନସ୍ଟା କ୍ୟାନସେଲ୍ ହେଇଗଲା, ଏ ଦୁଇଟାଙ୍କ ମାଇନସ୍ କ୍ୟାନସେଲ୍ ହେଇଗଲା। କ୍ୟାନସେଲ୍ ହେଇଗଲା ପରେ କ'ଣ ହେବ? 5 5 ଆଉ ଗୋଟେ ଅଛି 1.15, ଯେଉଁଟାକି ତୁମେ ସଲ୍ଭ କଲେ ହେବ 0.23। ବୁଝିପାରିଲ କି ନାହିଁ ପିଲାମାନେ, କେଉଁ ଭଳିଆ ଆପ୍ରୋଚ୍ ନିଆହେଉଛି, କେଉଁ ଭଳିଆ କରାହେଉଛି? ଦେଖେଇ ଦେଉଛି ଟିକେ ଛୋଟ କରିକି, କେଉଁ ଭଳିଆ ଆପ୍ରୋଚ୍ ନିଆହେଲା, କେଉଁ ଭଳିଆ କୋଶ୍ଚିନ୍ ଥିଲା, କେଉଁ ଭଳିଆ ମୁଁ ତାକୁ କଲି। ଠିକ୍ ଅଛି, ତାପରେ ତାହେଲେ ଏଇଟା ମୁଁ ପାଇଗଲି କ'ଣ? ଆମ ପରିବର୍ଦ୍ଧନ ଏମ୍ଟା, ଯେଉଁ ବସ୍ତୁର ଆକାରଟା 0.03 ଆମେ ପାଇଗଲେ, ଯେଉଁଟାକି ପ୍ଲସ୍ରେ ବାହାରିଲା। ଠିକ୍ ଅଛି, ତାହେଲେ ଏଠି ଆମେ କ'ଣ କହିବା? ପ୍ରତିବିମ୍ବଟା କ'ଣ ହେଉଛି? ଉତ୍ତଳ ଦର୍ପଣରେ ଏଠି ଆଭାସୀ ହେଉଛି। ପ୍ରତିବିମ୍ବଟା କ'ଣ ହେଉଛି? ସଳଖ ମଧ୍ୟ ହେଉଛି। ଠିକ୍ ଅଛି, ଆଉ ବସ୍ତୁ ତୁଳନାରେ ଛୋଟ ହେଉଛି। ବସ୍ତୁ ତୁଳନାରେ ପ୍ରତିବିମ୍ବଟା ଛୋଟ ହେଉଛି। ପ୍ରତିବିମ୍ବଟା ଏଠି ଛୋଟ ହେଉଛି, ଛୋଟ ହେଉଛି ପ୍ରତିବିମ୍ବଟା 1.15। ଆଉ ଯେଉଁ ଆମ ବସ୍ତୁଟା ଥିଲା, ବସ୍ତୁ କେତେ ହେଉଥିଲା? -5 ମିଟର ଦୂରରେ ରହୁଥିଲା। ଠିକ୍ ଅଛି, ତାପରେ ଚାଲ ଉଦାହରଣ 6.2କୁ ଆମେ ଯିବା। ଠିକ୍ ଅଛି, ଉଦାହରଣ 6.2କୁ ଚାଲ ଆମେ ଯିବା। ଏଠି କ'ଣ ଦେଲା? ଏଠି ଦେଇଛି 4 ସେମି ଆକାରରେ ଗୋଟେ ବସ୍ତୁ 15 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣ ସମ୍ମୁଖରେ 25 ସେମି ଦୂରତାରେ ଅଛି। ଦର୍ପଣ ଠାରୁ କେତେ ଦୂରରେ ଏକ ପରଦା ରଖିଲେ ତାର ଏକ ସ୍ପଷ୍ଟ ପ୍ରତିବିମ୍ବ ଦେଖିହେବ? ତାହେଲେ ଫାଷ୍ଟ କ'ଣ ଦେଲା? 4 ସେମି ଆକାରର ବସ୍ତୁ। ତାହେଲେ ଆକାର ଯେଉଁଠି ମୁଁ କହିଥିଲି ଏଇଟା ହାଇଟ୍ ହେଉଛି। ତାହେଲେ ହାଇଟ୍ଟା କେତେ ଏଇଠି ଦେଲା? 4 ସେମି, ଯେଉଁଟାକି 4 ସେମି ନେବା ଏଠି ଆମେ 4.0 ସେମି ଯେଉଁଟା ସେଇ 4 ସେମି ସେଇଟା। ଠିକ୍ ଅଛି, 4 ସେମି ନେଲା। ତାପରେ କ'ଣ ଦେଲା? ଟିକେ ଏଇଟା ଇରେଜ୍ ହେଇଗଲା ଟିକେ। ତାପରେ ହାଇଟ୍ଟା ଦେଖିଲେ ଆମେ 4 ସେମି। ତାପରେ ଦେଲା ଗୋଟେ ବସ୍ତୁ 15 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣ ସମ୍ମୁଖରେ 25 ସେମି ଦୂରତାରେ ଅଛି। ତାହେଲେ ଫୋକସ୍ ଦୂରତା ଯେଉଁଟାକି ଏଫ୍, ଏଫ୍ଟା କେତେ? 15 ସେମି ଫୋକସ୍ ଦୂରତା ବିଶିଷ୍ଟ। ତାହେଲେ ଫୋକସ୍ ଦୂରତା କେତେ ହେବ? -15 ସେମି। ତାପରେ କ'ଣ ଦେଲା? ଆମ ବସ୍ତୁ ବିଷୟରେ କହିଲା। ବସ୍ତୁଟା ଗୋଟେ ଅବତଳ ଦର୍ପଣଠୁ ବସ୍ତୁ ଦର୍ପଣ ସମ୍ମୁଖରେ 25 ସେମି ଦୂରତାରେ ଅଛି। ତାହେଲେ ଦର୍ପଣ ସମ୍ମୁଖଟା, ଏଇଟା ଦର୍ପଣ, ଦର୍ପଣ ସମ୍ମୁଖ, ଏଇଟା ଅବତଳ ଦର୍ପଣ ସମ୍ମୁଖ। ତାହେଲେ ସମ୍ମୁଖର 25 ସେମି ଦୂରତାରେ ଅଛି, ତାହେଲେ -25 ସେମି ହେବ। ବୁଝିପାରିଲ କି ନାହିଁ ନା କ'ଣ ଡାଉଟ୍ ରହିଲା ତମମାନଙ୍କର? ତାପରେ ପଚାରିଲା ଦର୍ପଣ ଠାରୁ କେତେ ଦୂରରେ ଏକ ପରଦା ରଖିଲେ ତା ଉପରେ ଏକ ସ୍ପଷ୍ଟ ପ୍ରତିବିମ୍ବ ଦେଖି ହେବ, ପ୍ରତିବିମ୍ବର ପ୍ରକୃତି ଆକାର କ'ଣ ହେବ? ତାହେଲେ ଏଚ୍ ଡାସ୍ଟା ମୁଁ କାଢ଼ିବି ପ୍ରତିବିମ୍ବର ଆକାର ପାଇବା ପାଇଁ, ହଁ କି ନା?
ତାହେଲେ ଦେଖ, ଆମେ ଯେଉଁ ସମୀକରଣ ପଢ଼ିଥିଲେ 1 by V plus 1 by U is equals to 1 by F, ଏଇଟା ପଢ଼ିଥିଲେ ଆମେ। ଏଠୁ ଆମେ ଭି ଯେଉଁ ପ୍ରତିବିମ୍ବର ଦୂରତା ଫାଷ୍ଟ ଆମେ କାଢ଼ିଦେବା। ଠିକ୍ ଅଛି, ପ୍ରତିବିମ୍ବର ସ୍ପଷ୍ଟ ଦେଖାଯିବ କେତେ ଦୂରତାରେ ରହିଲେ ଫାଷ୍ଟ ଆମେ ଜାଣିବା। ତାହେଲେ ୱାନ୍ ବାଇ ଭିଟା କେତେ? 1 by F minus 1 by U। ତାହେଲେ ୱାନ୍ ବାଇ ଏଫ୍, ଏଫ୍ଟା କେତେ ପାଇଥିଲେ? ୱାନ୍ ବାଇ ମାଇନସ୍ 15। ଠିକ୍ ଅଛି, ଏଠି ଲେଖୁଛି ମୁଁ is equals to 1 by minus 15 minus 1 by U, ଯେଉଁଟାକି ୟୁଟା ହେଉଛି ମାଇନସ୍ 25, ଯେଉଁଟାକି ପ୍ଲସ୍ ଦେବା ୱାନ୍ ବାଇ 25, ମାଇନସ୍ ମାଇନସ୍ ଏଇଟା ପ୍ଲସ୍ ହେଇଯିବନି କି? ୱାନ୍ ବାଇ ମାଇନସ୍ 15 ଆଉ ୱାନ୍ ବାଇ 25, ଯେଉଁଟାକି ଲସାଗୁ ଗଲା 75। 75 ଗଲେ ଏଠି କେତେ ହେବ? ମାଇନସ୍ 5, ମାଇନସ୍ 5 ଇଣ୍ଟୁ ୱାନ୍ କେତେ ହେଲା? ମାଇନସ୍ 5 ପ୍ଲସ୍ ଏଠି 25 ତିରି 75, ତିନି କେ ତିନି, ତାହେଲେ ମାଇନସ୍ 5 ପ୍ଲସ୍ 3, ଯେଉଁଟାକି ହେବ ମାଇନସ୍ 2 ବାଇ 75। ତାହେଲେ ୱାନ୍ ବାଇ ଭିଟା ହେଲା ମାଇନସ୍ 2 ବାଇ 75। ଖାଲି ଭିଟା କେତେ ହେବ? ଏଇଠି ଲେଖିଦେଉଛି ୱାନ୍ ବାଇ ଭିଟା ମାଇନସ୍ 2 ବାଇ 75। ପିଲାମାନେ ଟିକେ ମନେ ରଖୁଥିବ ସବୁବେଳେ, ଏଇଟା ୱାନ୍ ବାଇ ଭି। ତାପରେ ଆମେ ଭି କାଢ଼ିବା। ପିଲାମାନେ ଭୁଲ କରନ୍ତି ଏଇଠି ବେଶୀ, ପିଲାଟା ଭି ଲେଖିଦେବେ ମାଇନସ୍ 2 ବାଇ 75। ବହୁତ ପିଲାମାନେ ଅଧିକାଂଶ କ୍ଷେତ୍ରରେ ଏଇଭଳିଆ ହିଁ କରନ୍ତି, ଯେଉଁଟାକି ଖାଲି ଭିଟା ମାଇନସ୍ 75 ଡିଭାଇଡ଼େଡ଼ ବାଇ 2, ଯେଉଁଟାକି ମାଇନସ୍ 75 ବାଇ 2 କେତେ ହେଉଛି? ମାଇନସ୍ 37.5, ଏତିକି ସେମି। ତାହେଲେ ଦର୍ପଣ ଠାରୁ କେତେ ସେମି ଦୂରତାରେ ପରଦା ରଖିଲେ ପ୍ରତିବିମ୍ବ ଦେଖାଯିବ? କେତେ ଦୂରତାରେ? ଯେଉଁଟାକି ଆମେ ଭି ପାଇଲେ, ପ୍ରତିବିମ୍ବର ଦୂରତା କେତେ? ମାଇନସ୍ 37.5, ଯେଉଁଟାକି ତୁମମାନେ ଲେଖିବ। ଠିକ୍ ଅଛି। ତାପରେ ଆକାର ପାଇଁ ଆମେ କ'ଣ ପଢ଼ିଥିଲେ? ପରିବର୍ଦ୍ଧନ ସୂତ୍ର ଯେଉଁ ଏମ୍ ପଢ଼ିଥିଲେ, H dash by H, H dash by H, ଯେଉଁଟାକି minus V divided by U। ତାହେଲେ ମାଇନସ୍ ଭି ମାଇନସ୍ ମାଇନସ୍ କେତେ? ମାଇନସ୍ 37.5, ଏଇଟା ପଢ଼ିଥିଲେ, ଏଇଠି ଲେଖିଲେ ବି ଏଇଠି। ତାପରେ divided by U, divided by U, Utah ଦେଖ କେତେ ଏଇଠି ଆମେ ଲେଖିଥିଲେ ମାଇନସ୍ 25, ଏଠି ଲେଖିବା ମାଇନସ୍ 25। ଏଠି ମାଇନସ୍କୁ ମାଇନସ୍ କ୍ୟାନସେଲ୍ ହେଇଗଲା, ମାଇନସ୍ 37 ବାଇ 5 ଆଉ ଗୋଟେ ଇଣ୍ଟୁ 25। ଠିକ୍ ଅଛି। ଏଠି ଆମେ ଗୋଟେ ଜିନିଷ ଛାଡ଼ିଗଲେ। ଦେଖ, ଏଠି ଏଚ୍ ଡାସ୍ ବାଇ ଏଚ୍ଟା ହେଉଛି ମାଇନସ୍ ଭି ବାଇ you. ତାହେଲେ ଏଠି ଆମେ ପାଉଛେ, ମାନେ ସରି, କାହାକୁ ଖୋଜୁଛେ ଆମେ? ଏଚ୍ ଡାସ୍ଟା ଖୋଜୁଛେ, କାହିଁକିନା ଏଠି ଆମକୁ ହାଇଟ୍ଟା ଦେଇଦେଇଛି। ଏଠି ଆମକୁ ହାଇଟ୍ଟା ଦେଇଦେଇନି କି? ହାଇଟ୍ଟା ଦେଇଛି ଯେଉଁଟାକି 4 ସେମି। ତାହେଲେ ଏଇଠି ଆମେ ଏଚ୍ ଡାସ୍ଟା ଏଇଠି ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିବା, ଯେଉଁଟାକି ଏପଟକୁ ଆସିଲେ ଇଣ୍ଟୁ ଏଚ୍ ଡାସ୍। ତାହେଲେ ଏଇଠି ଯେଉଁ ଇଣ୍ଟୁ ଏଚ୍ ଡାସ୍ଟା ହେବ, ଏଇଠି ଲେଖୁଛି ଇଣ୍ଟୁ ଏଚ୍ ଡାସ୍, ଯେଉଁଟାକି ଏଚ୍ ଡାସ୍ଟା କେତେ ପାଇଥିଲେ ଉପରେ? 4। ତାହେଲେ minus 37.5 divided by 25 into 4, ଯେଉଁଟାକି ଏଚ୍ ଡାସ୍ଟା ପାଇବା କେତେ ହେବ? ଏଟା ଯେଉଁ ଏଚ୍ ଡାସ୍ଟା, ଏଠି ଏଚ୍ଟା ମଲ୍ଟିପ୍ଲାଏ ହେବ ନା, ଏଠି ଏଚ୍ ମଲ୍ଟିପ୍ଲାଏ ହେବ, କାହିଁକିନା ଏଚ୍ଟା ହେଉଛି 4 ସେମି। ଠିକ୍ ଅଛି ପିଲାମାନେ, ସରି। ତାହେଲେ ଏଚ୍ ଡାସ୍ଟା କେତେ ହେବ? ମାଇନସ୍ 6 ସେମି। ଏଠି ମାଇନସ୍ଟା ତୁମେ ଏଟାକୁ କାଲକୁଲେଟ୍ କରିକି ପାଇବ, ଯେଉଁ ଏଚ୍ ଡାସ୍ଟା ଅଛି ଏଇଟା ହେବ ମାଇନସ୍ 6 ସେମି। ଠିକ୍ ଅଛି, ଏଚ୍ ଡାସ୍ଟା ହେବ ମାଇନସ୍ 6 ସେମି। ଠିକ୍ ଅଛି ପିଲାମାନେ, ଏଇଟା ହେଉଛି। ତାପରେ ତାହେଲେ ଯେଉଁ ଉଚ୍ଚତାଟା କେତେ ହେବ? ଉଚ୍ଚତା ହେବ ମାଇନସ୍ 6 ସେମି। ତାହେଲେ ମାଇନସ୍ ମାନେ କ'ଣ ହେବ? ଏଇଟା ଗୋଟେ ଅବତଳ ଦର୍ପଣ, ଅବତଳ ଦର୍ପଣରେ ଉଚ୍ଚତାଟା ହେଲା ମାଇନସ୍ 6 ସେମି। ତାହେଲେ ଏଇ ତଳକୁ ରହୁଛି, ତଳକୁ ରହିଲା ମାନେ କ'ଣ ହେବ? ଓଲଟା ହେବ, ପ୍ରତିବିମ୍ବଟା ଓଲଟା ହେଲା ଆଉ ବର୍ଦ୍ଧିତ ହେବ, ବର୍ଦ୍ଧିତ ହେବ। ପିଲାମାନେ ବୁଝିପାରିଲ କି ନାହିଁ? ଟୋଟାଲ୍ 6.1, 6.2 ଟୋଟାଲ୍ ଭଲ ଭାବରେ ତୁମମାନଙ୍କୁ ବୁଝେଇଲି ମୁଁ। ତାହେଲେ ଯଦି କିଛି ଡାଉଟ୍ ରହିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ତାହେଲେ thank you all ପିଲାମାନେ, ଆଜି ସେସନ୍ରେ ଏପର୍ଯ୍ୟନ୍ତ ତୁମମାନେ ଭିଡ଼ିଓଟାକୁ ଦେଖିଲ ପେସେନ୍ସଫୁଲି, thank you all. ଭିଡ଼ିଓଟା ଯଦି ଭଲ ଲାଗିଛି, ଭିଡ଼ିଓଟାକୁ ଗୋଟେ ଗୋଟେ ଲାଇକ୍ କର ସମସ୍ତେ, ନିଜ ସ୍କୁଲର ସାଙ୍ଗମାନଙ୍କ ସହିତ ଭିଡ଼ିଓଟାକୁ ଟିକେ ଟିକେ ସେୟାର କର, ଆଉ ଚ୍ୟାନେଲଟାକୁ ଯେଉଁମାନେ ସବସ୍କ୍ରାଇବ୍ କରିନ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ମଧ୍ୟ କର, ମୋ ସ୍କୁଲ ଓଡ଼ିଶାର ଚ୍ୟାନେଲକୁ ଯେଉଁମାନେ ନୂଆକି ଭିଜିଟ୍ କରିଥାଅ। Thank you ପିଲାମାନେ। ଟେଲିଗ୍ରାମରେ ଯେଉଁମାନେ ଜଏନ୍ ହେଇନ ଜଏନ୍ ହେଇଯିବ। Thank you.